ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁକୁ ମୁଁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଶୟତାନ ଦେଖିବାକୁ କିପରି। ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଯେତେବେଳେ ଶୟତାନର ଭାବନା ମନରେ ଆସେ, ସେତେବେଳେ ମନରେ ଏକ ଅଜଣା ଭୟ ଖେଳେଇ ହୋଇଯାଏ ଯେ ଶୟତାନ ଭୟଙ୍କର ଅଟେ। ମୁଁ ମୋ ଜୀବନରେ ଦେଖିଛି ଯେ ଅନେକ ଶୟତାନ ନ ଆସୁ ବୋଲି ମୁଣ୍ଡ ପାଖରେ ବାଇବେଲକୁ ରଖି ଶୁଅନ୍ତି, କାରଣ ସେମାନଙ୍କ ମନରେ ଗୋଟିଏ ଭାବନା ଆସେ ଯେ ଶୟତାନ ଭୟଙ୍କର ଅଟେ। ଶୟତାନର ବଡ଼ ବଡ଼ ଶିଙ୍ଗ ଥିବ, ବଡ଼ ବଡ଼ ଦାନ୍ତ ଥିବ, ଦେଖିବା ପାଇଁ ବିଶାଳ ହୋଇଥିବ, ଆଉ ଶୟତାନର ରଙ୍ଗ ପୁରା କଳା ହୋଇଥିବ। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମନରେ ଏହି ଚିନ୍ତାଧାରା ରହିଅଛି। କିନ୍ତୁ ଆଜିର ଭିଡ଼ିଓରେ ଦେଖିବା ଯେ ଶୟତାନ ପ୍ରକୃତରେ ଦେଖିବାକୁ କିପରି। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 14 ପଦ, ଏଠାରେ ଏପରି ଲେଖାଯାଏ ଯେ, ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ବାଇବଲର ଏହି ଅଂଶରୁ ଆପଣ କ'ଣ ବୁଝୁଛନ୍ତି? ଶୟତାନ ଦେଖିବାକୁ ଜ୍ୟୋତି ପରି, ଆଲୋକ ପରି। ଶୟତାନ ଯେମିତି ହେଉନା କାହିଁକି, ସେ ମାନବ ଜାତିକୁ ଭ୍ରଷ୍ଟ କରିବା ନିମନ୍ତେ ଉଜ୍ଜଳ ଦୂତର ବେଶ ଧାରଣ କରେ, ସୁନ୍ଦର ବେଶ ଧାରଣ କରେ। କାରଣ ଶୟତାନକୁ ମଧ୍ୟ ଜଣା ଲୋକମାନେ ତାକୁ କେଉଁ ରୂପରେ ପସନ୍ଦ କରିବେ। ହବାକୁ ବୋଧହୁଏ ସର୍ପ ଅଧିକ ପସନ୍ଦ ଥିଲା, ସେଥି ନିମନ୍ତେ ଶୟତାନ ସର୍ପର ରୂପ ଧରି ଆସିଥିଲା। ସେଥି ନିମନ୍ତେ ଶୟତାନ ଦେଖିବାକୁ ସୁନ୍ଦର ଅଟେ, ଯେପରି ସେ ସହଜରେ ଭ୍ରାନ୍ତ କରିପାରେ। ତେଣୁ ସାବଧାନ। ଶୟତାନର ସୁନ୍ଦର ହେବାର ଆଉ ଗୋଟିଏ କାରଣ ରହିଅଛି। ବାଇବଲରେ ଲେଖା ଅଛି ଯେ ଶୟତାନର ନାମ ଲୁସିଫର ଏବଂ ସେ ସ୍ୱର୍ଗରେ ଅଭିଷିକ୍ତ କିରୁବ ରୂପରେ ବାସ କରି ପରମେଶ୍ୱରଙ୍କ ଗୌରବ କରୁଥିଲା। ଯିଶାଇୟ 14 ପର୍ବ 12 ପଦରୁ 17 ପଦ ପଢ଼ନ୍ତୁ। ଆଉ ପରମେଶ୍ୱର ଶୟତାନକୁ ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟି କରିଥିଲେ। ଯିହିଜିକଲ 28 ପର୍ବ 13 ପଦ ପଢ଼ନ୍ତୁ। ଏଠାରେ ଏପରି ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କର ଉଦ୍ୟାନ ଏଦନରେ ଥିଲ। ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା। ଏହି ପଦରୁ ଆପଣ ଅନୁମାନ କରିପାରୁଥିବେ ଯେ ଶୟତାନ କିପରି ଆଶ୍ଚର୍ଯ୍ୟ ଏବଂ ସୁନ୍ଦର ଭାବରେ ନିର୍ମିତ ହୋଇଥିଲା। ଯଦି ସାଧାରଣ ଭାବରେ ଜଣେ ସ୍ତ୍ରୀ ଲୋକ ମୂଲ୍ୟବାନ ଅଳଙ୍କାର ପିନ୍ଧି ଘରୁ ପଦାକୁ ବାହାରେ, ସେ କେତେ ସୁନ୍ଦର ଦେଖାଯାଇଥାଏ। ତେବେ ଜଣଙ୍କ ଶରୀରରେ ଏତେ ସବୁ ମୂଲ୍ୟବାନ ପ୍ରସ୍ତରର କାରିଗରୀ କରାଗଲେ ସେ କେତେ ସୁନ୍ଦର ନ ଦେଖାଯିବ? ଆପଣମାନେ ସମସ୍ତେ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ମୁଁ ଅବଶ୍ୟ ଶୟତାନ ବିଷୟରେ କହୁଅଛି। କେବଳ ମୂଲ୍ୟବାନ ପ୍ରସ୍ତର ନୁହେଁ, ଶୟତାନ ଶରୀରରେ ତବଲ ଏବଂ ବଂଶୀର କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ସେଥିପାଇଁ ଜାଗତିକ ଗୀତଗୁଡ଼ିକ ଲୋକମାନଙ୍କୁ ଶୁଣିବାକୁ ଆକର୍ଷିତ ଲାଗେ, କାରଣ ଏ ସମସ୍ତ ଶୟତାନର କାରୁକାର୍ଯ୍ୟ ଅଟେ। ଇଏ ଥିଲା ଶୟତାନର ରୂପ। ଶୟତାନ ଦେଖିବ କିପରି? ଶୟତାନ ଦେଖିବାକୁ କିପରି? ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଶୟତାନର ଚରିତ୍ର କିପରି ଅଟେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଅଛି। ନମସ୍କାର।